ଘରୋଇ ସ୍ୱାସ୍ଥ୍ୟ ଟିପ୍ସ ମନେ ରଖନ୍ତୁ, ଭବିଷ୍ୟତରେ ନିଶ୍ଚୟ କାମରେ ଆସିବ। ଆସନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଉ ସୁନ୍ଦର ସୁନ୍ଦର ଘରୋଇ ଟିପ୍ସ ଜାଣିବା। ନମ୍ବର 1, ପ୍ରତିଦିନ 1 ଘଣ୍ଟା ମନ ଖୋଲା ହସ ହସନ୍ତୁ। ଗବେଷଣାରୁ ଜଣାପଡ଼େ ଯେ ପ୍ରତିଦିନ 1 ଘଣ୍ଟା ହସିବା ଦ୍ୱାରା 50% ବିମାରୀ ଶରୀରରୁ ଦୂର ହୋଇଯାଏ। ନମ୍ବର 2, ସକାଳ 8ଟା ସମୟ ମଧ୍ୟରେ ଗାଧୋଇବା କାର୍ଯ୍ୟ ଅର୍ଥାତ୍ ସ୍ନାନ ସାରିଦେବା ଉଚିତ। ସକାଳେ ଗାଧୋଇବା ଦ୍ୱାରା ଶରୀର ସତେଜ ରହିଥାଏ। ଶରୀରରେ ତେଜ ରହିବା ସହିତ ଶରୀର ଶକ୍ତିଶାଳୀ ହୋଇଥାଏ ଏବଂ ଦିନରେ କାର୍ଯ୍ୟ କରିବା ପାଇଁ ମଧ୍ୟ ଖୁସି ଲାଗିଥାଏ। ନମ୍ବର 3, ସଦାବେଳେ ଏସିରେ କମ୍ ସମୟ ରହିବା ପାଇଁ ଚେଷ୍ଟା କରନ୍ତୁ। ଶରୀରରୁ ଝାଳ ବାହାରିବା ଭଲ ହୋଇଥାଏ, କିନ୍ତୁ ସଦାବେଳେ ଏସିରେ ରହିଲେ ଶରୀରରୁ ଝାଳ ବାହାରିବାକୁ ଏହା ଦେଇନଥାଏ। ଏହା ନିହାତି ଧ୍ୟାନ ଦେବେ। ନମ୍ବର 4, ସପ୍ତାହରେ 2-3 ଦିନ କଦଳୀ ପତ୍ରରେ ଭୋଜନ କରନ୍ତୁ, କାରଣ କଦଳୀ ପତ୍ରରେ ଜୀବାଣୁନାଶକ ଗୁଣ ରହିଥାଏ। ଏହା ଖାଦ୍ୟ ଦ୍ୱାରା ଜୀବାଣୁ ଆମ ପେଟ ଭିତରକୁ ଯିବାକୁ ଦେଇନଥାଏ। ତା ସହିତ କଦଳୀ ପତ୍ରରେ ଖାଇଲେ ଶାନ୍ତି ଲାଗିଥାଏ। ଖାସ୍ କରି ଉପବାସ ଆଉ ପୂଜା ପର୍ବାଣୀ ଦିନରେ କଦଳୀ ପତ୍ରର ବ୍ୟବହାର ନିଶ୍ଚୟ କରନ୍ତୁ। ଭିଡ଼ିଓରୁ ଯଦି ଶିଖିବାକୁ ପାଉଛନ୍ତି, ତେବେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ନମ୍ବର 5, ପ୍ରତିଦିନ ଗାଧୋଇବା ସମୟରେ ହଳଦୀ ବେସନ ଲଗାଇ ଗାଧୋଇବା ଉଚିତ। ଏହା ଶରୀରକୁ ଚିକଣ ଆଉ ସୁନ୍ଦର ରଖିଥାଏ। ନମ୍ବର 6, ଚାଉଳ ଧୁଆ ପାଣିରେ କେଶ ଧୋଇବା ଦ୍ୱାରା କେଶ ଶୀଘ୍ର ବଢ଼ିଥାଏ। ସେଥିପାଇଁ ଆପଣଙ୍କୁ ଚାଉଳକୁ ଭିଜେଇ 30 ମିନିଟ୍ ରଖିବା ପାଇଁ ପଡ଼ିବ। ଏହାର ପାଣିକୁ ଛାଣି ଏକ ବଟଲରେ ଷ୍ଟୋର୍ କରିକି ରଖନ୍ତୁ। ଏମିତି 2-3 ଦିନର ଚାଉଳ ଧୁଆ ପାଣିକୁ ବଟଲରେ 2ରୁ 3 ଦିନ ପାଇଁ ଷ୍ଟୋର୍ କରିକି ରଖନ୍ତୁ। ତାପରେ ଏହି ପାଣିକୁ ଆପଣମାନେ ରଖିକି, ଷ୍ଟୋର୍ କରି ରଖିକି ତାପରେ କେଶକୁ ଧୁଅନ୍ତୁ। ଦେଖିବେ, କେଶ ଜଲ୍ଦି ଜଲ୍ଦି ବଢ଼ିଯାଏ। ନମ୍ବର 7, ପ୍ରତିଦିନ ଏକ ଗିନା ସାଲାଡ଼ ଖାଆନ୍ତୁ। ଖାସ୍ କରି ଦୁଇ ପ୍ରହର ସମୟରେ ଏକ ଗିନା ସାଲାଡ଼ ଖାଇବା ଉଚିତ। ନିୟମିତ ସାଲାଡ଼ ଖାଇବା ଦ୍ୱାରା ଶରୀରର ଓଜନ ଶୀଘ୍ର କମ୍ ହୋଇଯାଏ, ଶରୀରର ମୋଟାପା ବଢ଼ିନଥାଏ। ନମ୍ବର 8, ସକାଳୁ ଉଠିବା ମାତ୍ରେ ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଉଚିତ। ଏହାଦ୍ୱାରା ଶରୀରର ଟକ୍ସିନ୍ ସହଜରେ ବାହାରିଯାଏ ଏବଂ ଚେହେରାକୁ ମଧ୍ୟ ଏହା ଗ୍ଲୋ କରିବାରେ ସାହାଯ୍ୟ କରେ। ପ୍ରତିଦିନ ଉଷୁମ ପାଣି ଉଠିବା ମାତ୍ରେ ହିଁ ଏକ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ନିଶ୍ଚୟ ପିଅନ୍ତୁ। ଏଇ କଥାଟା ନିଶ୍ଚୟ ମନେ ରଖନ୍ତୁ। ନମ୍ବର 9, ସନ୍ଧ୍ୟା ସମୟରେ ଘରେ ଭାଗବତ ଗୀତା ପଢ଼ିବା ଉଚିତ ଏବଂ ଘରେ ଝୁଣା ନଡ଼ିଆ କତାର ଧୂଆଁ ଦେବା ଉଚିତ। ଏମିତି କଲେ ଘରୁ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ, ତା ସହିତ ଘରକୁ ମଶା, ମାଛି ଇତ୍ୟାଦି ଆସିନଥାଏ। ନମ୍ବର 10, ଟିଭି ଦେଖିବା ସମୟରେ ଦୂରରୁ ଦେଖିବା ଉଚିତ, ନଚେତ୍ ଆଖି ଉପରେ ଅଧିକ ପ୍ରଭାବ ପଡ଼ିଥାଏ ଏବଂ ଟିଭି ଦେଖିକି ଖାଇବା ମଧ୍ୟ ଉଚିତ ନୁହେଁ। ନମ୍ବର 11, ନିଜ ବୟସ ତୁଳନାରେ 10 ବର୍ଷ ପର୍ଯ୍ୟନ୍ତ କମ୍ ଦେଖାଯିବା ପାଇଁ ବା ନିଜ ବୟସ ଅନୁସାରେ କମ୍ ଦେଖାଯିବା ପାଇଁ ଚାହୁଁଥିଲେ ପ୍ରତିଦିନ ଗାଜର ଖାଆନ୍ତୁ ଏବଂ ସକାଳୁ ସକାଳୁ 30 ମିନିଟ୍ ବ୍ୟାୟାମ କରନ୍ତୁ କିମ୍ବା ଚାଲିବାର ଅଭ୍ୟାସ କରନ୍ତୁ। ଦେଖିବେ, ଆପଣ ନିଜ ବୟସଠାରୁ କମ୍ ବୟସ ପରି ଦେଖାଯିବେ। ପାଦରେ ଚାଲିକି ଯିବା ଆସିବା କରନ୍ତୁ। ଯେଉଁଠିକି ଆପଣ ଚାଲିକି ଯାଇପାରିବେ କିମ୍ବା ମାର୍କେଟ ବି ଯାଉଛନ୍ତି, ପାଖାପାଖି ମାର୍କେଟ ଅଛି, ମାର୍କେଟିଂ ପାଇଁ ଯାଉଥିଲେ ମଧ୍ୟ ଚାଲିକି ଯିବା ଆସିବା କରନ୍ତୁ। ଏହା ମାଂସପେଶୀକୁ ମଜବୁତ ରଖିଥାଏ, ଏକ ପ୍ରକାର ଏକ୍ସରସାଇଜ ହୋଇଥାଏ। ନମ୍ବର 13, କାମ କରିବା ପାଇଁ ବିରକ୍ତି ଲାଗୁଥିଲେ ମଧୁର ସଙ୍ଗୀତ ଲଗେଇକି ଶୁଣନ୍ତୁ। ଏହାଦ୍ୱାରା କାମ କରିବା ପାଇଁ ବିରକ୍ତି ଲାଗିନଥାଏ ଏବଂ ସହଜରେ କାମ ହୋଇଯାଏ। ନମ୍ବର 14, ରାତିରେ ଶୋଇବା ପୂର୍ବରୁ ଆଖିରେ କଜଳ ଲଗେଇ ଶୋଇବା ଦ୍ୱାରା ସକାଳକୁ ଆଖି ନିର୍ମଳ ଉଜ୍ଜଳ ଦେଖାଯାଏ ଏବଂ ଆଖି ସୁନ୍ଦର ମଧ୍ୟ ହୋଇଥାଏ। ଯେଉଁମାନେ ରାତିରେ କଜଳ ଲଗେଇକି ଶୋଇଥାନ୍ତି, ଦେଖିବେ ସକାଳକୁ ଆଖି କେତେ ସୁନ୍ଦର ଦେଖାଯାଉଥିବ, ପୁରା ଉଜ୍ଜଳ ଦେଖାଯିବ। ନମ୍ବର 15, ଶରୀରରେ ଥଣ୍ଡା ରହୁଥିଲେ ସୋରିଷ ତେଲକୁ ଉଷୁମ କରି ପାଦରେ ମାଲିସ କରନ୍ତୁ, ଥଣ୍ଡା କମ୍ ହୋଇଥାଏ। ଯଦି ଆପଣ ଚାହିଁବେ, ରସୁଣ ଅଳ୍ପ ସେଥିରେ ପକାଇକି ତାକୁ ଉଷୁମ କରିପାରିବେ, ତାପରେ ପାଦରେ ମାଲିସ କରିପାରିବେ। ଏହା କଲେ ଥଣ୍ଡା ଶୀଘ୍ର ଦୂର ହୋଇଥାଏ। କିମ୍ବା ତୁଳସୀ ପତ୍ରର ରସରେ ମହୁ ମିଶାଇକି ମଧ୍ୟ ଖାଇବେ। ଏହା କଲେ ଶୀଘ୍ର ଥଣ୍ଡା ଭଲ ହୋଇଯାଏ। ନମ୍ବର 16, କେଶ ଅଧିକ ଝଡ଼ୁଥିଲେ କେଶରେ ମେଥିର ହେୟାର ପ୍ୟାକ୍ ଲଗାନ୍ତୁ। ଏହାଦ୍ୱାରା କେଶ ଝଡ଼ିବା ସମସ୍ୟା ଶୀଘ୍ର ଦୂର ହୋଇଥାଏ। ସେଥିପାଇଁ ଆପଣଙ୍କୁ ରାତିରେ ମେଥିକୁ ଭିଜେଇକି ରଖିବା ପାଇଁ ପଡ଼ିବ। ସକାଳୁ ସକାଳୁ ଏହାକୁ ଗ୍ରାଇଣ୍ଡ କରି ବା ପେଶି ଏହାର ଏକ ପେଷ୍ଟ, ସ୍ମୁଥ୍ ପେଷ୍ଟ ବନେଇକି ସେଥିରେ ଅଳ୍ପ ନଡ଼ିଆ ତେଲ ମିଶାଇ, ରନ୍ଧା ଶୁଦ୍ଧ ନଡ଼ିଆ ତେଲ ମିଶାଇ ଦେବେ। ତାପରେ କେଶରେ ଲଗାଇବେ। ଦେଖିବେ କେଶ ଝଡ଼ିବା ସମସ୍ୟା ଏହାର 2ରୁ 3 ଥର ଏଇ ପ୍ୟାକ୍ ଲଗାଇବା ପରେ କେଶ ଝଡ଼ିବା ସମସ୍ୟା ପୁରା ବନ୍ଦ ହୋଇଯିବ। ନମ୍ବର 17, ନଖ ଏବଂ କେଶକୁ ଠିକ୍ ସମୟରେ କାଟିବା ଉଚିତ ଏବଂ ପରିଷ୍କାର ରଖିବା ଉଚିତ। କେଶକୁ ସର୍ବଦା ସଜେଇକି ରଖନ୍ତୁ। ଏହା କଲେ ମଣିଷର ସୌନ୍ଦର୍ଯ୍ୟ ବା ମଣିଷ ଅଧିକ ସୁନ୍ଦର ଦେଖାଯାଇଥାନ୍ତି, ଯଦି ସେମାନେ କେଶକୁ ସଜେଇଥାନ୍ତି। କାଠ ପାନିଆରେ କେଶକୁ କୁଣ୍ଡେଇବା ଉଚିତ। ଏହାଦ୍ୱାରା କେଶ କମ୍ ଝଡ଼ିଥାଏ। କେଶରେ ଲେମ୍ବୁ ରସ ଲଗେଇକି କେଶ କୁଣ୍ଡାଇବା ଦ୍ୱାରା କେଶର ଅଡ଼ୁଆ ମଧ୍ୟ ଦୂର ହୋଇଥାଏ ଏବଂ କେଶ ସାଇନିଂ କରିଥାଏ। ନମ୍ବର 19, ପ୍ରତିଦିନ ଖାଇବାରେ ଏହି ତିନୋଟି ଧଳା ଜିନିଷକୁ ଖାଇବା କମ୍ କରିଦିଅନ୍ତୁ। ଏହାଦ୍ୱାରା ଶରୀରର 60% ବିମାରୀ ଦୂର ହୋଇଯିବ। ସେଇ ତିନୋଟି ଜିନିଷ ହେଉଛି ଲୁଣ, ଚିନି ଆଉ ମଇଦା। ଏହି ତିନୋଟି ଜିନିଷକୁ ଯେତେ କମ୍ ଖାଇବେ ସେତେ ଭଲ। ଏହା ଆପଣଙ୍କ ଶରୀରକୁ ଅଧିକ ବିମାର କରିଦେଇଥାଏ। ଏହିସବୁ ଖାଦ୍ୟ ବହୁତ କମ୍ ଖାଆନ୍ତୁ। ନମ୍ବର 20, ପେଟର ଚର୍ବିକୁ ଦୂର କରିବା ପାଇଁ ରାତ୍ରି ଭୋଜନରେ ରୁଟି ଖାଆନ୍ତୁ କିମ୍ବା ହାଲକା ଭୋଜନ କରନ୍ତୁ। ରାତିରେ ଭାତ ଖାଇବା ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ଶରୀରର ଚର୍ବି ଶୀଘ୍ର ଦୂର ହୋଇଥାଏ। ନମ୍ବର 21, କମ୍ ହାଇଟ୍ ଥିବା ଲୋକମାନେ ପ୍ରତିଦିନ ତାଜାରେ ସକାଳୁ ସକାଳୁ ଓହଳନ୍ତୁ କିମ୍ବା ସାଇକେଲ ଚଲାନ୍ତୁ। ଏହା କଲେ ଶରୀରର ଶୀଘ୍ର ଉଚ୍ଚତା ବଢ଼ିଥାଏ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖିଲେଣି, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 22, ସବୁବେଳେ ଟେନସନ୍ ରହୁଥିଲେ ଶରୀରରେ ଅଧିକ ବିମାରୀ ମାଡ଼ି ବସେ। ସବୁବେଳେ କମ୍ ଚିନ୍ତା କରନ୍ତୁ। ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ, କାହିଁକିନା ତାକୁ ଅଟକେଇ ପାରିବେ ନାହିଁ। ତ ଅଧିକ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଅଧିକ ଚିନ୍ତା କଲେ ଶରୀର ଉପରେ ଅଧିକ ପ୍ରଭାବ ପଡ଼େ ଏବଂ ଶରୀର ଅଧିକ ବିମାରୀ ହୋଇଯାଏ। ନମ୍ବର 23, ହଳଦିଆ ଦାନ୍ତକୁ ଧଳା ବା ଚକଚକ୍ କରିବା ପାଇଁ ହେଲେ ପିଜୁଳି ପତ୍ରକୁ ପେଷ୍ଟ କରି ପ୍ରତିଦିନ ଦାନ୍ତ ଘଷନ୍ତୁ। କିଛି ଦିନ ମଧ୍ୟରେ ଦାନ୍ତ ସଫା ଆଉ ଚକଚକ୍ କରିଥାଏ। ନମ୍ବର 24, ରାତିରେ ଖାଇସାରିବା ପରେ 500 ପାହୁଣ୍ଡ ଚାଲିକି ଶୋଇବା ଉଚିତ। ଏହାଦ୍ୱାରା ଶରୀରର ଚର୍ବି ବଢ଼ିନଥାଏ ଏବଂ ଓଜନ ନିୟନ୍ତ୍ରଣରେ ରହିଥାଏ। ନମ୍ବର 25, ଯେଉଁମାନଙ୍କୁ ଭୋକ ହେଉନାହିଁ, ସେମାନେ ପ୍ରତିଦିନ ବେଲପତ୍ରକୁ ଚୋବେଇକି ଖାଆନ୍ତୁ। ବେଲପତ୍ର ଚୋବେଇ ଖାଇବା ଦ୍ୱାରା ଭୋକ ହେବା ଆରମ୍ଭ ହୋଇଯାଇଥାଏ। ନମ୍ବର 26, ପାଣି ସର୍ବଦା ବସିକି ପିଅନ୍ତୁ। ପାଣି ବସିକି ପିଇଲେ ଭଲ। ଠିଆ ହୋଇକି ପାଣି ପିଇବା ଉଚିତ ନୁହେଁ। ଏହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ଜଏଣ୍ଟ ପେନ୍, ଆଣ୍ଠୁରେ ଯନ୍ତ୍ରଣା ହୋଇଥାଏ, ଏମିତି ଅନେକ ପ୍ରକାର ଯନ୍ତ୍ରଣା ଶରୀରରେ ଅନୁଭବ ହୋଇଥାଏ ଯଦି ଠିଆ ହୋଇକି ପାଣି ପିଇବେ। ତେବେ ଆପଣମାନେ ସବୁବେଳେ ବସିକି ପାଣି ପିଇବାର ଅଭ୍ୟାସ କରିନିଅନ୍ତୁ। ନମ୍ବର 27, ସ୍ତନର ଆକାର ବଢ଼ାଇବା ପାଇଁ ଉଷୁମ ସୋରିଷ ତେଲ ପ୍ରତିଦିନ ମାଲିସ କରନ୍ତୁ। 15 ଦିନ ମଧ୍ୟରେ ଭଲ ରେଜଲ୍ଟ ମିଳିବ। ଟ୍ରାଏ କରିକି ଦେଖନ୍ତୁ। ନମ୍ବର 28, 35 ବର୍ଷ ପରେ ସ୍କିନ୍ରେ ଝୁରିଆ ପଡ଼ିଯାଏ, ସ୍କିନ୍ ଲୋଚା ହୋଇଯାଏ, ତ୍ୱଚା ଏକଦମ ମଳିନ ଦେଖାଯାଏ। ସେଥିପାଇଁ ଆପଣ କାକୁଡ଼ିର ରସ ଆଉ ଟମାଟୋର ରସକୁ ବ୍ୟବହାର କରି ଚେହେରାରେ ଗ୍ଲୋ ଆଣିପାରିବେ, ସୁନ୍ଦରତା ଆଣିପାରିବେ, ଚେହେରାକୁ ସଫା ମଧ୍ୟ କରିପାରିବେ। ତ ଏଇ ଟିପ୍ସକୁ ଫଲୋ କରନ୍ତୁ। ନମ୍ବର 29, ପୁରୁଷମାନଙ୍କର ଶରୀରକୁ ବଳିଷ୍ଠ ଏବଂ ମଜବୁତ କରିବା ପାଇଁ ହେଲେ ପ୍ରତିଦିନ ଖାଇବାରେ ଦେଶୀ ଗାଈ ଘିଅ ବା ଗୁଆ ଘିଅ ଖାଆନ୍ତୁ। ପରଟାରେ ହେଲା, ଭାତରେ ହେଲା, ଆପଣମାନେ ଏହାକୁ ଖାଇବେ। ଏହା ଶରୀରକୁ ଶକ୍ତ ଆଉ ମଜବୁତ କରିଥାଏ। ନମ୍ବର 30 ବା ଶେଷ ଘରୋଇ ସ୍ୱାସ୍ଥ୍ୟ ଟିପ୍ସ, ପାଳଙ୍ଗ ଶାଗ ନିୟମିତ ଖାଇବା ଦ୍ୱାରା ଶରୀରରେ ଆଇରନ୍ ବା ରକ୍ତର ଅଭାବ କେବେ ବି ରହିନଥାଏ। ପାଳଙ୍ଗ ଶାଗକୁ ଆପଣମାନେ ଭଜା, ତରକାରୀ, ପାଳଙ୍ଗ ପରଟା, ପାଳଙ୍ଗ ପନିର, ଏସବୁ ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ମଧ୍ୟ ଖାଇପାରିବେ। ଏହାର ଜୁସ୍ ମଧ୍ୟ ବନେଇକି ପିଇପାରିବେ। ଏହା ଶରୀର ପାଇଁ ବହୁତ ଭଲ। ଶରୀରରେ ଆଇରନ୍କୁ ଏହା କମ୍ ହେବାକୁ ଦେଇନଥାଏ। ଆଜିର ଏହି 30ଟି ସୁନ୍ଦର ଘରୋଇ ସ୍ୱାସ୍ଥ୍ୟ ଟିପ୍ସ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ମୋତେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଧନ୍ୟବାଦ।